ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଇଲେକ୍ଟ୍ରିସିଟିର part 2। Already part 1 upload ହୋଇସାରିଛି, ଯେଉଁଠି ଆମେ ଡିସ୍କସ୍ କରିଥିଲେ ଚାର୍ଜ ବିଷୟରେ ଆଉ କୁଲମ୍ସ ଲ ବିଷୟରେ। ଆମେ ପାର୍ଟ 1 ଡିସ୍କସ୍ କରିଥିଲେ ଆଉ ତାର MCQ ମଧ୍ୟ ଆମେ ପ୍ରାକ୍ଟିସ୍ କରିଥିଲେ, ଯାହା ପ୍ରିଭିୟସ୍ ଇୟର୍ରେ ଆସିଛି ଏବଂ ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହା ହେଇପାରିବ ଚାର୍ଜ ଆଉ କୁଲମ୍ସ ଲରୁ ଯେତିକି ମ୍ୟାକ୍ସିମମ୍ ଟାଇପ୍ର କ୍ୱେଶ୍ଚନ୍ ହେଇପାରିବ ଆମେ ଡିସ୍କସ୍ କରିସାରିଥିଲେ। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିବ। ଯେଉଁମାନେ ଏ ଚ୍ୟାନେଲକୁ ପ୍ରଥମ କରି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କଲେ, ଅଲ୍ରେ କ୍ଲିକ୍ କଲେ ସମସ୍ତ ନୋଟିଫିକେସନ୍ ଆସିବ। ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସବୁ ନୋଟିଫିକେସନ୍ ଯିବ। ତ ଆଜି ଆମେ ପାର୍ଟ 2ରେ ଦେଖିବା ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଇଲେକ୍ଟ୍ରିକ୍ ଡାଇପୋଲ୍। ଠିକ୍ ଅଛି, ଏବେ ସମସ୍ତେ ବୁଝିବା ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ବିଷୟରେ, ଇଲେକ୍ଟ୍ରିକ୍ ଡାଇପୋଲ୍ ବିଷୟରେ, ପୁଣି ଏଇ ରିଲେଟେଡ଼ ଯେତିକି MCQ ଆମେ ଡିସ୍କସ୍ କରିବା। ଏବଂ ଏଠି ଯେତିକି ବି ମୁଁ କହିଥିଲି, ସମସ୍ତ ଚାପ୍ଟରକୁ ମୁଁ ଏଠି ଯେତିକି ମେନସନ୍ କରିଛି, ଏଗୁଡ଼ାକ ଆମେ ସବୁଗୁଡ଼ିକୁ କଭର୍ କରିବା। ତ ଷ୍ଟାର୍ଟ କରିବା ଏବେ ଇଲେକ୍ଟ୍ରିକ୍। ତ ଏବେ ଦେଖିବା ଇଲେକ୍ଟ୍ରିକ୍ ଫିଲ୍ଡ। ଦେଖ, ଇଲେକ୍ଟ୍ରିକ୍ ଫିଲ୍ଡରେ ବୁଝିବାକୁ ଚାହୁଁଛି। ସପୋଜ୍ ମୁଁ ଏଠି +5 କୁଲମ୍ର ଚାର୍ଜ ରଖିଛି। ଯଦି ମୁଁ ୟା ପାଖକୁ ଗୋଟେ -2 କୁଲମ୍ର ଚାର୍ଜ ଆଣିବି ଆଉ ଗୋଟେ +2 କୁଲମ୍ର ଚାର୍ଜ ଆଣିବି, କିଛି ଡିଷ୍ଟାନ୍ସ ସପୋଜ୍ ରଖିଛି ମୁଁ ଆଣିକି, ତାହେଲେ କ'ଣ ହେବ? କାଲି ଆମେ ଦେଖିଥିଲେ, ଯଦି ଦୁଇଟି ଚାର୍ଜ ରହୁଛନ୍ତି ଆଉ ସେମାନଙ୍କ ମଧ୍ୟରେ କିଛି ଡିଷ୍ଟାନ୍ସ, ଦୂରତା ରହିଛି, ତାହେଲେ ସେମାନଙ୍କ ମଧ୍ୟରେ କିଛି ଫୋର୍ସ ଲାଗେ। ମେ ବି ନହେଲେ ରିପଲସିଭ୍ ଫୋର୍ସ ହେଇପାରେ। କେତେବେଳେ ଆଟ୍ରାକ୍ଟିଭ୍ ହେବ ନା, ଯେହେତୁ ଦେଖ, ଇଏ ପ୍ଲସ୍ ଚାର୍ଜ ଆଉ ଇଏ ମାଇନସ୍ ଚାର୍ଜ, ଏମାନେ ଅପୋଜିଟ୍ ଚାର୍ଜ, ଏଇଠି କ'ଣ ହେବ? ଏଇଠି ଆଟ୍ରାକ୍ଟିଭ୍ ଫୋର୍ସଟି ଲାଗିବ। ସେଭଳି ଇଏ ପ୍ଲସ୍ ଚାର୍ଜ, ଇଏ ପ୍ଲସ୍ ଚାର୍ଜ, ଏଠି କ'ଣ ହେବ? ଏଠି ରିପଲସିଭ୍ ଫୋର୍ସ, ଦୂରେଇ ଯିବ, ଫୋର୍ସଟି ଲାଗିବ। ତ ଏଇ ଯେଉଁ ଫୋର୍ସଟି କ୍ରିଏଟ୍ ହେବ, କିଏ କହିଥିଲେ? କୁଲମ୍ସ ଲରେ ଆମେ ଦେଖିଥିଲେ। ଆଉ ଏମାଉଣ୍ଟ ଅଫ୍ ଫୋର୍ସ କେତେ ହୁଏ? ଏମାଉଣ୍ଟ ଅଫ୍ ଫୋର୍ସ ଯେଉଁ ହୁଏ, ଆମେ ତାକୁ ମଧ୍ୟ କାଲି କହିଥିଲେ, କୁଲମ୍ସ ଲରେ 1 by 4 pi epsilon 0 Q1 Q2 by r square କହିଥିଲେ। ତ ସେମ୍ କନସେପ୍ଟ କହୁଛି, ଯେତେବେଳେ ଗୋଟେ ଚାର୍ଜ ରହୁଛି, +5 କୁଲମ୍ ସପୋଜ୍ ଅଛି, ତ ତାର ସରାଉଣ୍ଡିଂରେ କିଛି ଗୋଟେ ସର୍ଟନ୍ ଡିଷ୍ଟାନ୍ସ ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ତାର ଆଟ୍ରାକ୍ଟିଭ୍ ଓ ରିପଲସିଭ୍ ଫୋର୍ସ କାମ କରିବ। ଏମିତି ନାହିଁ କି ଯେତେ ଦୂର ରହିଲେ ରହିବ। ତେଣୁ ସେଇ ଯେଉଁ ଗୋଟେ ଚାର୍ଜର ଷ୍ଟ୍ରେନ୍ଥ କେତେ, କେତେ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ପର୍ଯ୍ୟନ୍ତ ତାର ଇଫେକ୍ଟ ରହୁଛି ଆଟ୍ରାକ୍ଟିଭ୍ ଓ ରିପଲସିଭ୍, ତାକୁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କହୁଛେ। ଗୋଟେ ଚାର୍ଜ ରଖିଛ, ସେ ତାର ଚାରିପାଖରେ ସରାଉଣ୍ଡିଂରେ କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ତାର ଇଫେକ୍ଟ ଦେଖାଇ ପାରୁଛି, ତାକୁ ଆମେ କହୁଛନ୍ତି କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡ। ସେଇ ସରାଉଣ୍ଡିଂଟାକୁ ଆମେ କହୁଛେ ଇଲେକ୍ଟ୍ରିକ୍ ଫିଲ୍ଡ, ନର୍ମାଲ ଫିଲ୍ଡ ଗୋଟେ। ଠିକ୍ ଅଛି। ଆଉ ଏଠି ଯେଉଁ ଚାର୍ଜ ଥାଏ, ତାକୁ ଆମେ ଜେନେରାଲି କହୁଛେ ସୋର୍ସ ଚାର୍ଜ। କ'ଣ କହୁଛେ? Source charge. ତ ଯଦି ଆମେ ଫର୍ମୁଲା କଥା କହିବା, ତ ଏଠି କ'ଣ ଆସୁଛି ନା ଇଲେକ୍ଟ୍ରିକ୍ ଫିଲ୍ଡକୁ ଦେଖିବା, ତାକୁ ଆମେ ଇ, ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, କାହିଁକିନା ଡାଇରେକ୍ସନ୍ ରହିବ ନିଶ୍ଚିତ ଭାବରେ ଫୋର୍ସର, ଆଉ ଫୋର୍ସ ଏକ୍ଜର୍ଟ ହେବ, ତାକୁ ଏଫ୍। ଆଉ ଯେଉଁ ଚାର୍ଜ କଥା ଆମେ ଏଠି ଇଣ୍ଟ୍ରୋଡ୍ୟୁସ୍ କରିବା, ଆମେ କହୁଛେ ମନେକର ଗୋଟେ ସୋର୍ସ ଚାର୍ଜ, ସରି, ଗୋଟେ ୟୁନିଟ୍ ପଜିଟିଭ୍ ଚାର୍ଜ Q0କୁ ଆମେ ଆଣୁଛେ। ସୋର୍ସ ଚାର୍ଜ କ'ଣ? ସୋର୍ସ ଚାର୍ଜ ଦେଖ, ଏଇଠି ମଝିରେ ଥିଲା 5 କୁଲମ୍ର ଚାର୍ଜ, ଆକୁ କହିବା ସୋର୍ସ ଚାର୍ଜ। ସପୋଜ୍ Q0 ବହୁତ ସ୍ମଲ୍ ଆମାଉଣ୍ଟର ଚାର୍ଜ ଯଦି ଆମେ ଆଣୁଛେ, ଯଦି ଏ ପ୍ଲସ୍ ଚାର୍ଜ ରହୁଛି, ତାହେଲେ କ'ଣ ହେଉଛି? ଆମେ ଆକୁ ନେଇକି ମାନିକି ଚାଲିବା, ଯଦି ପ୍ଲସ୍ କ୍ୟୁ ଚାର୍ଜ ଆଣୁଛି, ତାହେଲେ କ'ଣ ହେଉଛି ନା ଇଲେକ୍ଟ୍ରିକ୍ ଫିଲ୍ଡର କ'ଣ ଚେଞ୍ଜ ହେଉଛି ଆମେ ଦେଖିବା। ତ ଆମେ ଏଇ ତିନୋଟି ଡାଟାକୁ ନେଇକି ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା କହିପାରିବା କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡ ହେଉଛି E equal to F by Q0। Electric field କ'ଣ ହେଇଗଲା? F by Q0। ତାହେଲେ ୟୁନିଟ୍ କ'ଣ ହେଇଯିବ? ଫୋର୍ସର ୟୁନିଟ୍ ହେଉଛି ନ୍ୟୁଟନ୍, କୁଲମ୍ର ଚାର୍ଜର ୟୁନିଟ୍ ହେଉଛି କୁଲମ୍। ତାହେଲେ ନ୍ୟୁଟନ୍ ବାଇ କୁଲମ୍ ବା ତାକୁ ଲେଖି ହେବ ନ୍ୟୁଟନ୍ କୁଲମ୍ ଇନଭର୍ସ। ଇଏ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡର କ'ଣ ନା ୟୁନିଟ୍। ଇଏ ଥିଲା ନର୍ମାଲ କଥା। ଦେଖିଦେବା ଏବେ ତାହେଲେ। ଦେଖ ତ, electric field is a force produced by a charge near its surrounding. ତା ସରାଉଣ୍ଡିଂରେ ଯେତିକି ଫୋର୍ସ ପ୍ରଡ୍ୟୁସ୍ ହେଉଛି, this force is exerted on other charges when brought in the nearest of the field, vicinity of the field. ଆଉ SI unit ହେଉଛି ନ୍ୟୁଟନ୍ ବାଇ କୁଲମ୍। ଆଉ CGS unit କେତେ ହେଇଯିବ କହିପାରିବ? କାଲି କୁହାହେଇଥିଲା, ଡାଇନ୍ ବାଇ ଷ୍ଟାର୍ଟ କୁଲମ୍। ଓକେ, ତ ଇଏ ଥିଲା ଇଲେକ୍ଟ୍ରିକ୍ ଫିଲ୍ଡ। ଆଉ ଇଲେକ୍ଟ୍ରିକ୍ ଫିଲ୍ଡର ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେଉଁଟାକି ଲାଷ୍ଟ ଇୟର୍ ବିଏଡ଼୍ରେ ବି କ୍ୱେଶ୍ଚନ୍ ସେଇଠୁ ଆସିଛି। ଦେଖ, ସପୋଜ୍ ଏ ପଏଣ୍ଟ ହେଉଛି ଓ, ଠିକ୍ ଅଛି, ଆଉ ଏଇ ପଏଣ୍ଟ ହେଉଛି ପି। ସପୋଜ୍ ଏଇ ଓ ପଏଣ୍ଟରେ ମୁଁ କ୍ୟୁ ଚାର୍ଜକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ଆଉ ଓ ପି ଭିତରେ ଡିଷ୍ଟାନ୍ସ ହେଉଛି ଆର୍, ଠିକ୍ ଅଛି। ଆଉ ଏଇ କ୍ୟୁ ଚାର୍ଜ ପାଇଁ ତାର ଫିଲ୍ଡରେ କ'ଣ ହେଉଛି? ଏଇ କ୍ୟୁ ଚାର୍ଜ ପାଇଁ ସପୋଜ୍ ଏଇ ପି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇ ପ୍ରଡ୍ୟୁସ୍ ହେଉଛି।
କ'ଣ ହେଉଛି? ଇଲେକ୍ଟ୍ରିକ୍ ଫିଲ୍ଡ ଇ ପ୍ରଡ୍ୟୁସ୍ ହେଉଛି। ତାହେଲେ ଏଇ ଇଲେକ୍ଟ୍ରିକ୍ ଫିଲ୍ଡର ଏମାଉଣ୍ଟଟି କେତେ? କ୍ୱେଶ୍ଚନ୍ ହେଉଛି ଏଇଆ ଯେ electric field or electric field strength due to a point source charge Q at distance r କେତେ ହେବ? ବୁଝିଲା ନାହିଁ? ଇଲେକ୍ଟ୍ରିକ୍ ଫିଲ୍ଡ ଇ ଏଇ କ୍ୟୁ ଚାର୍ଜ ପାଇଁ, ଇଲେକ୍ଟ୍ରିକ୍ ଫିଲ୍ଡ ଇ କ୍ୟୁ ଚାର୍ଜ ପାଇଁ ପି ପଏଣ୍ଟରେ କେତେ ହେଇପାରିବ? ଇଏ ହେଉଛି ଫର୍ମୁଲା, ଡାଇରେକ୍ଟ ଆକୁ ମନେ ରଖିବ। ସେ କହୁଛି ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେଇଯିବ ନା E equal to 1 by 4 pi epsilon naught Q by r square। ଇଏ ହେଉଛି formula, important formula। Q by r square ହେଇଯିବ। ସମସ୍ତ ଭ୍ୟାଲୁ ଥିବ, ସଲ୍ଭ କରିବ। ଏଇ କ୍ୱେଶ୍ଚନ୍ ଆଗଥର କ୍ୱେଶ୍ଚନ୍ ବନିଥିଲା, ମୁଁ କହୁଛି କେମିତି କ୍ୱେଶ୍ଚନ୍ ଆସିଥିଲା। ବୁଝିଲା ଫର୍ମୁଲା ସମସ୍ତଙ୍କର? ଆଗେ ଦେଖିଦେବା। ସେଇ ଫର୍ମୁଲା ମୁଁ ଲେଖିଛି। ଏଇଟା ୟୁନିଟ୍ ହେଲା ନ୍ୟୁଟନ୍ ବାଇ କୁଲମ୍। ଏଟା ହେଲା 1 by 4 pi epsilon zero Q by r square। ଏ ଫର୍ମୁଲା କେଉଁଥିପାଇଁ ମନେ ହେଲା? ଆକୁ ନୋଟ୍ ଡାଉନ୍ ଏମିତି କରିବ: electric field strength due to point source charge Q from point P which is from r distance ହେଲା, at r distance। ଏ ହେଉଛି ଯଦି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ପି ପଏଣ୍ଟରେ ଯେଉଁଟାକି ଆର୍ ଡିଷ୍ଟାନ୍ସ ଅଛି, ଏଇଟା ଇଲେକ୍ଟ୍ରିକ୍, ଏଇଟା କ୍ୟୁ ଚାର୍ଜ, ଏଠି P point, distance suppose r, ତାହେଲେ ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡ ଇର ଆମାଉଣ୍ଟଟା କେତେ ହେଇଯିବ ନା 1 by 4 pi epsilon zero Q by r square। ଆଉ ଲାଷ୍ଟ ଫର୍ମୁଲା ଏଇଟା କେଉଁଠୁ ଆସିଛି? ଆମେ ଏବେ କହିଥିଲେ E equal to F by Q zero। ତାହେଲେ ଏଇଠି ଏଫ୍ କେତେ ହେଇଯିବ? ଇଏ ଯାଇକି ମଲ୍ଟିପ୍ଲାଏ ହେଇଯିବ, ତ କ୍ୟୁ ଇଣ୍ଟୁ ଇ ହେଇଛି ଏଠି, କ୍ୟୁ ଜିରୋ ଇଣ୍ଟୁ ଇ ସମାନ ହେଇଛି ଫର୍ମୁଲା। ତ ଇଏ ହେଲା total electric field। Last year question କ'ଣ କହିଥିଲା? ଯଦି ତୁମେ ଗୋଟେ ପଏଣ୍ଟରେ, ସରି, ଯଦି କ୍ୟୁ ଚାର୍ଜ ଯେଉଁ ରଖାହେଇଛି ଯେଉଁ ପଏଣ୍ଟରେ, ଇଲେକ୍ଟ୍ରିକ୍ ଫିଲ୍ଡ ସେଇ ପଏଣ୍ଟରେ କେତେ ହେବ? ଏ କ୍ୱେଶ୍ଚନ୍ ଥିଲା। କ୍ୟୁ ଚାର୍ଜ ଯେଉଁଠି ରଖାହେଇଛି ସେଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେଇପାରିବ? ମୁଁ ଫର୍ମୁଲା କ'ଣ କହିଥିଲି? ଯଦି ଆର୍ ଡିଷ୍ଟାନ୍ସରେ ଥିବ ତାହେଲେ ଇ ହେଉଛି କେତେ ନା 1 by 4 pi epsilon naught Q by r square, ହଁ କି ନାହିଁ? ଯଦି ଆର୍ ଡିଷ୍ଟାନ୍ସ ଥିବ ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଆମେ କହୁଥିଲେ ଏୟା, ଠିକ୍ ଅଛି। କିନ୍ତୁ ସେ କହୁଛି ଏବେ ଚାର୍ଜ ଯେଉଁଠି, ସେ ଏବେ କହୁଛି ଚାର୍ଜ ଯେଉଁଠି ସେଇ ପଏଣ୍ଟଟା ବି ସେଇଠି। ତ ଏଇଠି ଆର୍ଟା କ'ଣ ହେଇଗଲା? ଏଇ କେସ୍ରେ ଆର୍ କମିଯାଇ କେତେ ହେଇଛି? ଆର୍ ଆସିକି ହେଇଯାଇଛି ଜିରୋ ହେଇଯାଇଛି ଏଇ କେସ୍ରେ। ମାନେ ପଏଣ୍ଟ ଯେଉଁଠି ଚାର୍ଜ ସେଇଠି ଆର୍। ତ ଆର୍ ଜାଗାରେ ଯଦି ଜିରୋ ପୁଟ୍ କରିଦେବା ତାହେଲେ ସମଥିଙ୍ଗ ବାଇ ଜିରୋ କେତେ ହେଇଯିବ? ଇନଫାନାଇଟ୍। ଏଇ କ୍ୱେଶ୍ଚନ୍ ଅଲରେଡ଼ି ମୁଁ ପ୍ରିଭିୟସ୍ ଇୟର ସାଇନ୍ସ କ୍ୱେଶ୍ଚନ୍ ଯେଉଁ ସଲ୍ଭ ହେଇଛି ସେଥିରେ ମୁଁ କହିସାରିଛି। ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ଇନଫାନାଇଟ୍ ହେଇଯିବ ଆନ୍ସର୍। ବୁଝିଲା? ଏଇ କ୍ୱେଶ୍ଚନ୍ ଆରଥର ପଡ଼ିଥିଲା। ନେକ୍ସଟ ଦେଖିବା ଇଲେକ୍ଟ୍ରିକ୍ ଡାଇପୋଲ୍। ଦେଖ, ଇଲେକ୍ଟ୍ରିକ୍ ଡାଇପୋଲ୍ ଆଗରୁ ସେମିତି ବୁଝିବା। ଇଲେକ୍ଟ୍ରିକ୍ ଡାଇପୋଲ୍ କେତେବେଳେ ଆମେ କହୁଛେ? ଦେଖ, ଯଦି two equal and opposite charges means suppose ଏଠି ଅଛି ମାଇନସ୍ କ୍ୟୁ, ସପୋଜ ଏଠି ଅଛି ପ୍ଲସ୍ କ୍ୟୁ। ଏମାନେ ଇକ୍ୱାଲ୍ ଆମାଉଣ୍ଟର ଚାର୍ଜ, କିନ୍ତୁ କ'ଣ ହେଇଗଲା? ଅପୋଜିଟ୍ ଚାର୍ଜେସ୍, ଗୋଟେ ମାଇନସ୍ ବେଳେ ଗୋଟେ ପ୍ଲସ୍। ଆଉ ଏମାନଙ୍କ ଭିତରେ ମନେକର ଡିଷ୍ଟାନ୍ସ ସପୋଜ ହେଉଛି, ମୁଁ ଏଠି ଏଲ୍ ନେଇପାରିବ ବା ଏ ଯାହା ବି କିଛି ନେଇପାରିବ। ଯଦି ଏଇଭଳିଆ two equal and opposite charges separated by small distance is called electric dipole। ଏମାନେ ଡାଇପୋଲ୍ ଫର୍ମେସନ୍ କରିବେ କେତେବେଳେ? ସେମାନେ ଇକ୍ୱାଲ୍ ଆଉ ଅପୋଜିଟ୍ ଚାର୍ଜେସ୍ ହେଇଥିବେ ଆଉ ତାଙ୍କ ଭିତରେ କିଛି ଡିଷ୍ଟାନ୍ସ ଅଛି, ତାହେଲେ ସେମାନେ ହେଇଗଲେ ଇଲେକ୍ଟ୍ରିକ୍ ଡାଇପୋଲ୍। ଇଏ ଫାର୍ଷ୍ଟ କଥା। ସେକେଣ୍ଡ କଥା, ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ। ଏଇ ଇଲେକ୍ଟ୍ରିକ୍ ଡାଇପୋଲ୍ ଆସିବ, electric dipole moment। Electric dipole moment କେତେବେଳେ ଆମେ କହିବା? ତାକୁ ନୋଟେଡ୍ କରାଯାଏ PE। Electric dipole ମୋମେଣ୍ଟକୁ ପିଇରେ ନୋଟେଡ୍ କରୁଛେ ଆମେ। ଇଏ ହେଇଯିବ କ'ଣ ନା ଦେଖ, ସେମ୍ ଚାର୍ଜ ଅଛନ୍ତି, ଚାର୍ଜ ଆମାଉଣ୍ଟ ତ ସେମ୍, ସପୋଜ କ୍ୟୁ, ଆଉ ତାଙ୍କ ଭିତରେ ଡିଷ୍ଟାନ୍ସ ଇଣ୍ଟୁ ଏଲ୍, ତୁମେ ଯାହା ବି ଡିଷ୍ଟାନ୍ସ ହେଇଥିବ, ଇଏ ହେଇଯିବ କ'ଣ? Electric dipole moment। Electric dipole moment ବୁଝିହେଲା କି ନାହିଁ? ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ ତାହେଲେ କ'ଣ କହିବ ନା product of magnitude of charge, either charge ଯାହା ବି, and the separation between them। Product means in multiply either charge means Q ଆଉ ସେପାରେସନ୍ କେତେ ଏଠି ଏଲ୍, ତାଙ୍କ ଭିତରେ ପ୍ରଡକ୍ଟ କୁହାଯାଏ ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ। ଆଚ୍ଛା, ତାହେଲେ କ୍ୟୁ ଇଣ୍ଟୁ ଏଲ୍ ହେଇଗଲା ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ। କିଏ ଏଇଠି କହିପାରିବ ତାର ୟୁନିଟ୍ ତାହେଲେ କ'ଣ ହେବ? ସିମ୍ପଲ୍, ୟୁନିଟ୍ ଏଠି କ'ଣ ହେଇପାରିବ? ୟୁନିଟ୍ ହେଇପାରିବ କ୍ୟୁ। କ୍ୟୁର ୟୁନିଟ୍ ହେଉଛି କ'ଣ? କୁଲମ୍। ଆଉ ଲେନ୍ଥ, ଏଇଟା ଲେନ୍ଥଟା ମାନେ ଡିଷ୍ଟାନ୍ସଟା, ହଁ କି ନାହିଁ? ତ ଲେନ୍ଥର ୟୁନିଟ୍ଟା କ'ଣ ହେଇଯିବ? ଏଇଟା ହେଉଛି କୁଲମ୍ ବେଳେ ଇଏ ହେଇଯିବ ମିଟର। ଇଏ ହେଉଛି SI unit. CGS ୟୁନିଟ୍ରେ ଷ୍ଟାର୍ଟ କୁଲମ୍ ଇଣ୍ଟୁ ସେଣ୍ଟିମିଟର। ତ ହେଇଯିବ ଡାଇପୋଲର ୟୁନିଟ୍ ହେଇଯିବ coulomb into meter। Direct short question ଆସିଯିବ। ଠିକ୍ ଅଛି। ଏବେ ଦେଖିବା ଆଉ କ'ଣ ହେଲା ନା, ମୁଁ ଏବେ କହିଲି ଇଏ ହେଉଛି ଡାଇପୋଲ୍, ସପୋଜ୍ ଇଏ ହେଉଛି ମାଇନସ୍ କ୍ୟୁ, ଇଏ ହେଉଛି ପ୍ଲସ୍ କ୍ୟୁ। ମୁଁ ଯେଉଁ କହିଲି ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ, ସପୋଜ୍ ଏମାନେ ଏଲ୍ ଡିଷ୍ଟାନ୍ସ ଅଛନ୍ତି। ଏଇ ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଯଦି ସେ ଭେକ୍ଟର କ୍ୱାଣ୍ଟିଟି, ତାର ମାଗ୍ନିଚ୍ୟୁଡ଼ ଆମେ ଦେଖିଲେ, ମାଗ୍ନିଚ୍ୟୁଡ଼ କେତେ ହେଇଯିବ? ମାଗ୍ନିଚ୍ୟୁଡ଼ ଆମେ କହିଲେ କ୍ୟୁ ଇଣ୍ଟୁ ଏଲ୍। ମନେ ରଖୁଛୁ ସମସ୍ତେ, କ୍ୟୁ ଇଣ୍ଟୁ ଏଲ୍ ହେଉଛି ମାଗ୍ନିଚ୍ୟୁଡ଼ ଏବଂ ଡାଇରେକ୍ସନ୍ ବି ତ ଥିବ, କାରଣ ଇଏ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଆଉ ଭେକ୍ଟର କ୍ୱାଣ୍ଟିଟି ଯେହେତୁ, ୟାର ଡାଇରେକ୍ସନଟା କୁଆଡ଼େ? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଡାଇପୋଲର ଡାଇରେକ୍ସନ୍ ପରୀକ୍ଷାରେ ଡାଇରେକ୍ଟ ପଚାରେ। ଡାଇରେକ୍ସନ୍ ହେଉଛି ନେଗେଟିଭ୍ ଟୁ ପଜିଟିଭ୍। କୁଆଡ଼େ? Negative to positive. ଡାଇପୋଲର direction ହେଉଛି ଫ୍ରମ୍ ନେଗେଟିଭ୍ ଟୁ ପଜିଟିଭ୍। ଆକୁ ମନେ ରଖିବ। ଇଏ ହେଉଛି ଡାଇରେକ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିପାରିବ। ବୁଝିହେଉଛି? ଏତିକି ଡାଟା ଥିଲା ଡାଇପୋଲ୍ ମୋମେଣ୍ଟରେ। ଏବେ ଦେଖିବା dipole. An electric dipole is a pair of equal and opposite point charges q and minus q separated by distance 2a. ଏଠି ଡିଷ୍ଟାନ୍ସ 2a ନିଆଯାଇଛି, କିଛି ଅସୁବିଧା ନାହିଁ। Q minus Q, suppose ମୁଁ 2a ନେଇଯାଇଛି। ତାହେଲେ ଏଠି ମାଗ୍ନିଚ୍ୟୁଡ଼ ବା ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ କେତେ ହେଇଯିବ ନା କ୍ୟୁ ଇଣ୍ଟୁ 2a, ଯାହା ବି ଡିଷ୍ଟାନ୍ସ ଥିବ। ଠିକ୍ ଅଛି, ଇଏ ଗଲା। ସେକେଣ୍ଡ ହେଉଛି ଡାଇରେକ୍ସନଟା କେଉଁଠୁ? Minus Q to plus Q, direction of dipole. Okay, କହିସାରିଲି। Next ହେଉଛି, ଦେଖ, ଏବେ ଆମକୁ ଆଉ କ'ଣ ବୁଝିବାକୁ ପଡ଼ିବ? ତିନୋଟି ଜିନିଷ ମନେ ରଖିବାକୁ ପଡ଼ିବ ଏଇ ଡାଇପୋଲରେ। ଦେଖ, ଯେତେବେଳେ ଏଇଠି କହୁଛି ଡାଇପୋଲ, ସପୋଜ ଇଏ ପ୍ଲସ୍ କ୍ୟୁ, ସପୋଜ ଇଏ ମାଇନସ୍ କ୍ୟୁ, ଡିଷ୍ଟାନ୍ସ ସପୋଜ ମୁଁ କହିଦେଲି 2a, ତାଙ୍କ ଭିତରେ ଡିଷ୍ଟାନ୍ସ। ଦେଖ, ଏମାନେ ଏଇ ଯେତେବେଳେ ଇକ୍ୱାଲ୍ ଅପୋଜିଟ୍ ଚାର୍ଜେସ୍ ଡାଇପୋଲ ବନାଉଛନ୍ତି, ସେମାନଙ୍କ ଭିତରେ ଗୋଟେ ମିଡ୍ ପଏଣ୍ଟ ଥିବ। ଠିକ୍ ଅଛି। ଏଇ ମିଡ଼ିଲ୍ ପଏଣ୍ଟକୁ କୁହାଯାଏ କ'ଣ ନା ସେଣ୍ଟର ଅଫ୍ ଡାଇପୋଲ। କ'ଣ କୁହାଯାଏ? ସେଣ୍ଟର ଅଫ୍ ଡାଇପୋଲ। ଠିକ୍ ଅଛି। ଆଉ ଏଇ ଯେଉଁ ଚାର୍ଜ ଦୁଇଟି ଅଛନ୍ତି, ଏଇ ଯେଉଁ ଲାଇନ୍ଟି କ'ଣ ହେଇଥିବ ନା ଚାର୍ଜ ସେଣ୍ଟର ଆଉ ସେଣ୍ଟର ଅଫ୍ the dipole ଦେଇକି ପାସ୍ କରିଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବା ଆମେ କହିବା ନର୍ମାଲି ଯେ ଡାଇପୋଲ୍ ଦେଇକି କ୍ରସ୍ କରିଛି, ତାକୁ କୁହାଯାଏ ଏକ୍ଜିଆଲ ଲାଇନ୍। କ'ଣ କୁହାଯାଏ? ଏକ୍ସିଆଲ ଲାଇନ୍ ତାକୁ କୁହାଯାଏ। ଠିକ୍ ଅଛି, ବୁଝିଲା ନାହିଁ? ଡାଇପୋଲ୍ ମନେକର ଯେଉଁ ଚାର୍ଜଟି ଅଛି, ତ ଚାର୍ଜ ଯେଉଁ ସେଣ୍ଟର ଥିବ, ଏଇ ଚାର୍ଜ ବି ସେଣ୍ଟର ଥିବ। ଏଇ ସେଣ୍ଟରରୁ ସେଣ୍ଟର ଯଦି ଜଗ୍ କରିବ, ନିଶ୍ଚିତ ଭାବରେ ସିଏ କାହା ଦେଇକି ଯାଇଥିବ? ସିଏ କାହା ଦେଇଥିବ? ସେଣ୍ଟର ଅଫ୍ ଡାଇପୋଲ୍ ଦେଇ ଯାଇଥିବ। ସେଇ ଲାଇନ୍କୁ କୁହାଯାଏ ଏକ୍ଜିଆଲ ଲାଇନ୍। ସିମିଲାରଲି ଆଉ ଗୋଟେ ଅଛି ଇକ୍ୱେଟୋରିଆଲ ଲାଇନ୍। କେତେବେଳେ ନା ସପୋଜ ଇଏ ପ୍ଲସ୍ କ୍ୟୁ, ଇଏ ମାଇନସ୍ କ୍ୟୁ, ତାକୁ ଡିଷ୍ଟାନ୍ସ ହେଉଛି କେତେ? 2L। ଏଇଟା ହେଉଛି କ'ଣ? ସେଣ୍ଟର ଅଫ୍ ଡାଇପୋଲ୍। ଏଇ ମିଡ଼ିଲଟା ହେଉଛି ସେଣ୍ଟର ଅଫ୍ ଡାଇପୋଲ୍। ସପୋଜ ଯେଉଁ ଲାଇନ୍ଟି, ଆଉ ଏଇ ଲାଇନ୍ଟା ଆମେ ଏବେ କ'ଣ କହିଲେ? ଏକ୍ଜିଆଲ ଲାଇନ୍ କହିଥିଲେ। ଯେଉଁ ଲାଇନ୍ଟି ଏଇ ସେଣ୍ଟର ଅଫ୍ ଡାଇପୋଲ୍ ଦେଇକି ଆସିଥିବ ଆଉ ଏକ୍ଜିଆଲ ଲାଇନ୍କୁ ପରପେଣ୍ଡିକୁଲାର ହେଇଥିବ, କ'ଣ ହେଇଥିବ? ପରପେଣ୍ଡିକୁଲାର ହେଇଥିବ, ସେଇଟା କୁହାଯାଏ ଇକ୍ୱେଟୋରିଆଲ ଲାଇନ୍। ବା ନର୍ମାଲି ଏଇଟା କହିପାରିବ ଇକ୍ୱେଟୋରିଆଲ ଲାଇନ୍ ଆଉ ଏଇଟା କହିପାରିବ ଏକ୍ଜିଆଲ ଲାଇନ୍। ବୁଝିହେଲା? ତାହେଲେ ଇକ୍ୱେଟୋରିଆଲ ଲାଇନ୍ଟା ଏକ୍ଜିଆଲ ଲାଇନ୍ କ'ଣ ହେଇଥାଏ? ପରପେଣ୍ଡିକୁଲାର ହେଇଥାଏ ଆଉ ମିଡ୍ ପଏଣ୍ଟ ଦେଇକି ପାସ୍ କରିଥାଏ। ଏତିକି ଜିନିଷ ମନେ ରଖିବାକୁ ପଡ଼ିବ। ଦେଖ, ଏଠି କହିଛି mid point of location minus Q and plus Q, plus Q, minus Q, ତାଙ୍କ ମିଡ୍ ପଏଣ୍ଟ କୁହାଯାଏ ସେଣ୍ଟର ଅଫ୍ ଡାଇପୋଲ୍। ଠିକ୍ ଅଛି। ଆଉ line joining the two charges of the dipole is called axial or axis of dipole, ଯେଉଁ ଲାଇନ୍ଟା ମୁଁ କହିଦେଲି। ଆଉ ଯଦି ପରପେଣ୍ଡିକୁଲାର ହେଲା, ତାକୁ କୁହାହେଉଛି କ'ଣ? ଇକ୍ୱେଟୋରିଆଲ ଲାଇନ୍। ଏତିକି ଜିନିଷ ମନେ ହେଇଗଲା। ଠିକ୍ ଅଛି। ଏବେ ଦୁଇଟି ଏକ୍ସପ୍ରେସନ୍ ମନେ ରଖିବାକୁ ପଡ଼ିବ। ଗୋଟେ ଏକ୍ଜିଆଲ ଲାଇନ୍ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେଇପାରିବ, ଆଉ ଗୋଟେ ଇକ୍ୱେଟୋରିଆଲ ଲାଇନ୍ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେଇପାରିବ। ଦେଖ, ତୁମକୁ ଏଇଟା ମନେ ରଖିବାକୁ ପଡ଼ିବ। ଆକୁ ମନେ ରଖ, ହେଲା କି? ଏ ଏକ୍ସପ୍ରେସନ୍ ହେଉଛି ଦରକାର ନାହିଁ। ଏଇ ଏକ୍ସପ୍ରେସନ୍ଟା କେତେବେଳେ ଆସିଛି ନା, ଏଇ ଏକ୍ସପ୍ରେସନ୍ଟା କେତେବେଳେ ଆସିଛି ନା ଯେତେବେଳେ ଏଇଠୁ କେମିତି ଆସିଲା ମୁଁ କହିପାରିବି। ଏଇଠୁ ହେଇପାରିବ ଯେତେବେଳେ r greater than a। ଡାଇଗ୍ରାମାଟିକାଲି ମୁଁ ବୁଝେଇ ଦେଉଛି ପ୍ରକୃତିରେ କେମିତି ହେଇଥିଲା। ଦେଖ, ସପୋଜ ଇଏ ମାଇନସ୍ କ୍ୟୁ, ଇଏ ହେଉଛି ପ୍ଲସ୍ କ୍ୟୁ। ଓକେ, ତାଙ୍କ ଭିତରେ ଡିଷ୍ଟାନ୍ସ ମନେକର ହେଉଛି 2a, like 2a distance ସେମାନେ ଅଛନ୍ତି। ଓକେ, 2a ଡିଷ୍ଟାନ୍ସରେ ଅଛନ୍ତି। ଏବଂ ସପୋଜ ଆମେ ଏଇ ପି ପଏଣ୍ଟରେ କ'ଣ ଚାହୁଁଛେ ନା ଇଲେକ୍ଟ୍ରିକ୍ ଫିଲ୍ଡ ମେଜର କରିବାକୁ ଚାହୁଁଛେ। କାହା ପାଇଁ? ଏଇ ଡାଇପୋଲ୍ ପାଇଁ। ହେଡ଼ିଂ କ'ଣ ପଡ଼ୁଛି? Electric field due to a dipole on its axial line. ଠିକ୍ ଅଛି। ତ ଏଇଠି 2a ମିଳିଗଲା, ପି ମିଳିଗଲା। ପି କ'ଣ? ପି ଆମକୁ ଏଇଠି ସୂଚଉଛି ଇଲେକ୍ଟ୍ରିକ୍ ଡାଇପୋଲ୍କୁ। ତାର ମାଗ୍ନିଚ୍ୟୁଡ଼ କେତେ ନା product of the charge Q and distance। ମାନେ ଏଇଠି 2a ଆମେ କହିପାରିବା, କ୍ୟୁ ଇଣ୍ଟୁ 2aକୁ ଆମେ କହିପାରିବା କ'ଣ ନା ଡାଇପୋଲ୍ ମୋମେଣ୍ଟ ବା ନର୍ମାଲ ଡାଇପୋଲ୍। ତ ଯେଉଁ ରହୁଛି ପି ପଏଣ୍ଟରେ ଆମେ ମେଜର କରିବାକୁ ଚାହୁଁଛେ। ସପୋଜ ଏଇ ପି ପଏଣ୍ଟଟା, ଏଇଟା ସେଣ୍ଟର ଅଫ୍ ଡାଇପୋଲ୍, ଏଇଟା କ'ଣ? Centre of dipole. ଏଇ ଡିଷ୍ଟାନ୍ସଟା ହେଉଛି ମନେକର ଆର୍। ବାସ୍, ଏ ହେଉଛି କଥା। ତ ସବୁବେଳେ ଯେଉଁ ମେଜର କରାହେଉଛି, ସେଇ ପି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ, କେଉଁଠୁ ମେଜର କରିବା ଆମେ? ଏ ସେଣ୍ଟର ଅଫ୍ ଡାଇପୋଲ୍ରୁ ମେଜର କରିବା, ସେଣ୍ଟର ଅଫ୍ ଡାଇପୋଲ୍ରୁ ମେଜର କରିବା। ତ ଏଇଠି ଏକ୍ସପ୍ରେସନ୍ କ'ଣ ଆସିଛି ନା, ଆମକୁ ଏଇ ଲାଷ୍ଟଟା ମନେ ରଖିବାକୁ ପଡ଼ିବ ବା ନର୍ମାଲି ମନେ ରଖିବ। ଇ କ'ଣ ହେଇଛି ନା proportional to 1 by r cube। ଇଏ ହେଉଛି ଇମ୍ପୋର୍ଟାଣ୍ଟ। ପଚାରିଥିବ, electric field due to a dipole on its axial line is, କେଉଁ ଅପସନ୍ଟି ଠିକ୍ ଅଛି? କେମିତି କ୍ୱେଶ୍ଚନ୍ ହେଇଥିବ? E proportional to 1 by r, E proportional to 1 by r square, E proportional to 1 by r cube or E proportional to r cube। ତାହେଲେ କେଉଁଟା ଠିକ୍ ହେଇଯିବ ଏଠି? ଏଇଟା ଇନଭର୍ସଲି ରେଡ଼ିୟସ୍ର କ୍ୟୁବ୍ ସହିତ। ଏକ୍ଜାକ୍ଟଲି ସେମ୍ ଏକ୍ସପ୍ରେସନ୍ ଆସିଛି ଇକ୍ୱେଟୋରିଆଲ ଲାଇନ୍ରେ, କିନ୍ତୁ କ'ଣ ଫରକ ଅଛି ଦେଖିବା। ଦେଖ, ଇକ୍ୱେଟୋରିଆଲ ଲାଇନ୍, ଏଇଟା ଇକ୍ୱେଟୋରିଆଲ କେଉଁ କେସ୍ଟା? ଯେତେବେଳେ ପରପେଣ୍ଡିକୁଲାର ଥାଏ, ସେତେବେଳେ ଏକ୍ସପ୍ରେସନ୍ କେତେ ଆସିଛି ଦେଖ, ଲକ୍ଷ୍ୟ କର। ଏଇଠି କ'ଣ ଆସିଥିଲା? 2 ପି ଆଉ ପ୍ଲସ୍ ଥିଲା, ମାଇନସ୍ ନଥିଲା, 2 P by r cube। ଦେଖ, ଏଠି କେତେ ଆସିଛି? ଏଠି ଦେଖ କେତେ ଆସିଛି। ଟୁ ନାହିଁ, ଆଉ ବାହାରେ କେଉଁ ସାଇନ୍ ପୁଣି ଅଛି? Minus sign. ତ ଆମେ ଏଇଠି କହିପାରିବା ଯେ ଇକ୍ୱେଟୋରିଆଲ ଲାଇନ୍ଟା କ'ଣ ହେଉଛି ନା ମାଇନସ୍ ଦେଖାଉଛି, ମାନେ ଏକ୍ଜିଆଲ ଲାଇନ୍ର ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ଡାଇରେକ୍ସନ୍ ରହିବ, ଇକ୍ୱେଟୋରିଆଲ ଲାଇନ୍ର ଇଲେକ୍ଟ୍ରିକ୍ ଫିଲ୍ଡ ତାର ଅପୋଜିଟ୍ ଡାଇରେକ୍ସନ୍ ରହିବ, କାରଣ ମାଇନସ୍ ସାଇନ୍ଟି ଆସିଛି। ଆଉ କ'ଣ ଆସିଛି ଦେଖ। ଏଇଟା ସେଠି ଟୁ ଥିଲା, ଏଠି ଟୁ ନାହିଁ। ତ ଏଇଠି ମୁଁ କହିପାରିବି, ଆକୁ ମନେ ରଖିବ, ଡାଇରେକ୍ଟ ପରୀକ୍ଷା ଆସିଛି, ଯଦି E A, electric field due to axial line, ଠିକ୍ ଅଛି, ଇକ୍ୱାଲ୍ ଟୁ କହିହେବ କି ନାହିଁ? ଟୁ ଇ ହେବ କି ନାହିଁ? ଏଇଠି ଯଦି ମୁଁ ଟୁ ଇଣ୍ଟୁ କରିଦେବି, ତ ଏଇଟା ମାଗ୍ନିଚ୍ୟୁଡ଼ଟା କେତେ ହେଇଯିବ? ଏକ୍ଜିଆଲ ଲାଇନ୍ ସହିତ ସମାନ ହେଇଯିବ। ଆଉ ବାକି ରହିଲା ମାଇନସ୍ ସାଇନ୍। ମାଇନସ୍ ସାଇନ୍ଟା ଏହା ସୂଚାଉଛି କି ଇଲେକ୍ଟ୍ରିକ୍ ଫିଲ୍ଡ ଇକ୍ୱେଟର ଲାଇନ୍ରେ ଯୁଆଡ଼େ ହେବ, ଏକ୍ଜିଆଲ ଲାଇନ୍ର ଅପୋଜିଟ୍ ହେବ। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। କ୍ୱେଶ୍ଚନ୍ ଆଗକୁ ଏଇ ରିଲେଟେଡ଼ ହିଁ ଆସୁଛି ଆଉ ଆଗରୁ ଆସିସାରିଛି ମଧ୍ୟ। ବୁଝିହେଉଛି? ତେଣୁ ଏଇ ଏକ୍ସପ୍ରେସନ୍ ମଧ୍ୟ ମନେ ରଖିବ ଯେ ଏଇଟା ହେଉଛି, ମନେକର ଏଇଟା ହେଉଛି ଇକ୍ୱେଟୋରିଆଲ ଲାଇନ୍ ପାଇଁ। ଏଇଟା ହେଉଛି କ'ଣ? ଇକ୍ୱେଟୋରିଆଲ ଲାଇନ୍ ପାଇଁ। ତାହେଲେ ଏକ୍ଜିଆଲ ଲାଇନ୍ରେ ଟୁ ରହିଛି, କିନ୍ତୁ ଇକ୍ୱେଟୋରିଆଲ ଲାଇନ୍ରେ ଏ ଏକ୍ସପ୍ରେସନ୍ଟା ମନେ ରଖିବ। ଏଇଠି ଦେଖ, ଟୁ ଅଛି, ଟୁ, ଏଠି କିନ୍ତୁ ଟୁ ନାହିଁ। ତାଇ କହିପାରିବା। ଆକୁ ମଧ୍ୟ ନୋଟ୍ ଡାଉନ୍ କରିଦିଅ, E A equal to two into E E small e। ଏଇ ଏ ହେଉଛି ଏକ୍ଜିଆଲ ଲାଇନ୍ ପାଇଁ, ଇ ହେଉଛି ଇକ୍ୱେଟୋରିଆଲ ଲାଇନ୍ ପାଇଁ। ଠିକ୍ ଅଛି। ଏବେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ତ ଏ କ୍ୱେଶ୍ଚନ୍ ଦେଇଛି କ'ଣ? Electric field due to a positive charge at a distance 2 meter is 4 newton by coulomb, magnitude କେତେ? ବୁଝାଉଛି? ଏଇଟା 4 ନ୍ୟୁଟନ୍ ବାଇ କୁଲମ୍ ଦେଇଛି। ଏବେ ଡିସ୍କସ୍ ଆମେ କରିଥିଲେ। ଦେଖ, ଗୋଟେ କଥା ମନେ ରଖ ପିଲେ, ଆମେ କହିଥିଲେ କ'ଣ? ଇ ଇକ୍ୱାଲ୍ ଟୁ କ'ଣ ଥିଲା ନା 1 by 4 pi epsilon naught q by r square ଥିଲା। ତ ଯଦି ଏଇଠି ସବୁଗୁଡ଼ିକ କନଷ୍ଟାଣ୍ଟ ମୁଁ ମାନିନେବି, ତାହେଲେ ଇ ସହିତ ଡିଷ୍ଟାନ୍ସ ରିଲେସନ୍ କ'ଣ ଥିଲା ନା ଇ ଇକ୍ୱାଲ୍ ଟୁ ଥିଲା E proportional to 1 by r square। ୟାର ମିନିଂ କ'ଣ? ଏମାନେ ଇନଭର୍ସ ରିଲେସନ୍ ଅଛନ୍ତି। ୟାର ମିନିଂ, ଯଦି ତୁମେ ଆର୍କୁ ଟୁ ଟାଇମ୍ସ କରୁଛ, ଭଲ ବୁଝ, ଯଦି ଆର୍କୁ ତୁମେ ଟୁ ଟାଇମ୍ସ ବଢ଼େଇ ଦେଉଛ, ତାହେଲେ ଇ କେତେ ହେଇଯିବ ନା ଇ 1/4 ହେଇଯିବ। ଭଲ କି ବୁଝିବାକୁ ପଡ଼ିବ ପିଲା ୟାକୁ ରିଲେସନ୍କୁ। ତୁମେ ଯଦି ଇର ରିଲେସନ୍ ଏଇଭଳିଆ, ତାର ଅର୍ଥ କ'ଣ? ମ୍ୟାଥମେଟିକ୍ସ ତ ନର୍ମାଲ୍ ମ୍ୟାଥମେଟିକ୍ସ ଏଟା ପ୍ରପୋର୍ସନ୍ର। ଦେଖ, ଯଦି ତୁମେ ଆର୍କୁ ଟୁ ଟାଇମ୍ସ ବଢ଼ଉଛ, ତାହେଲେ ଇ କେତେ ହେଇଯିବ ନା 1/4 ଟାଇମ୍ସ ହେଇଯିବ, ମାନେ କମିଯିବ। ଯଦି ଆର୍କୁ ତୁମେ ଥ୍ରୀ ଟାଇମ୍ସ ବଢ଼ଉଛ, ତାହେଲେ ଇ ଏଇଠି କେତେ ହେଇଯିବ ନା 1/9 ଟାଇମ୍। କାହିଁକି? ମାନେ ସ୍କୋୟାର ଥିଲେ ଟୁର ସ୍କୋୟାର ଫୋର୍, ଥ୍ରୀର ସ୍କୋୟାର 1/9। ସେଇଭଳିଆ କଥା, ଯଦି ତୁମେ ଆର୍କୁ ବୁଝିଲେ ନାହିଁ, ଥ୍ରୀ ଟାଇମ୍ସ ଯଦି ମୁଁ ବଢ଼େଇ ଦେଉଛି, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ରିଡ୍ୟୁସ୍ ହେଇଯାଉଛି 1/9 ଟାଇମ୍। ଏଇଭଳିଆ ରିଲେସନ୍ରେ ଅଛନ୍ତି, E proportional to 1 by r square। ତ ଏବେ କ୍ୱେଶ୍ଚନ୍ କ'ଣ କହିଛି ଦେଖ। କହିଛି electric field due to a positive charge at distance 2 meter is 4 newton by coulomb। ଯେତେବେଳେ 2 ମିଟର ଥିଲା ଡିଷ୍ଟାନ୍ସ, ସେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଥିଲା? 4 ନ୍ୟୁଟନ୍ ବାଇ କୁଲମ୍। ଏବେ its magnitude at distance at 4 meter। ଏବେ ଡିଷ୍ଟାନ୍ସ ଫୋର୍ ହେଇଯାଇଛି। ଯଦି ଫୋର୍ ହେଇଛି, ତାହେଲେ କେତେ ହେଇଛି? ଟୁ ଟାଇମ୍ସ ହେଇଛି, ଡବଲ୍ ହେଇଛି। ତାହେଲେ ଡବଲ୍ ହେଇଥିଲେ ମୁଁ କ'ଣ କହିଥିଲି? 1/4 ଟାଇମ୍ସ ହେଇଯିବ। 1/4 ଟାଇମ୍ସ ଅଫ୍ କାହାର ନା ଅରିଜିନାଲି କେତେ ଥିଲା? ଅରିଜିନାଲି ଥିଲା ଫୋର୍ ଥିଲା।
ତ କ୍ୟାନସେଲ୍ କେତେ ହେଇଯିବ? 1 ନ୍ୟୁଟନ୍ ବାଇ କୁଲମ୍। ଠିକ୍ ଅଛି, ତୁମେ ଏତିକି କରିପାରିବ, ନହେଲେ E proportional to 1 by R square, ତାକୁ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଗୋଟେ କେ ନେବ, ତାକୁ ସଲ୍ଭ କରିବାକୁ ଟ୍ରାଏ କରିବ। ଯଦି କିଛି ଅସୁବିଧା ହୁଏ, ତାହେଲେ କମେଣ୍ଟ ସେକ୍ସନ୍ ଜଣାଇବ, ଆମେ ଡିସ୍କସ୍ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଠି ଦେଖ, କହିଛି electric field strength at a distance x from a charge q is E। ଆମେ ବି ଦେଖିଥିଲେ 1 by 4 pi epsilon 0 q by x square କହୁଥିଲେ ତାକୁ। What will be the electric field strength if the observation point is increased by 2x? ଦେଖ, କ୍ୱେଶ୍ଚନ୍ ମୁଁ ବୁଝେଇ ଦେଉଛି। କହୁଛି ଯଦି ଏକ୍ସ ଡିଷ୍ଟାନ୍ସ ଯେତେବେଳେ ଥିଲା, ଠିକ୍ ଅଛି, ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ଏଠି କ୍ୟୁ ଚାର୍ଜ ରଖିଛ ଆଉ ଏଇଟା ଏକ୍ସ ଡିଷ୍ଟାନ୍ସରେ ଅଛି, ତାର ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ କ୍ରିଏଟ୍ ହେଉଥିଲା, ସୃଷ୍ଟି ହେଉଥିଲା, ସେଇଟା ଥିଲା କେତେ ନା 1 by 4 pi epsilon naught q by x square। ଲେଖିପାରିବି କି ନାହିଁ? ମୁଁ ଲେଖିପାରିବି। ଏବେ ସେ କହୁଛି ଯେଉଁ କ୍ୟୁ ପଏଣ୍ଟ ତୁମେ ରଖିଛ, କ୍ୟୁ ଚାର୍ଜ ରଖିଛ ଏକ୍ସ ଡିଷ୍ଟାନ୍ସରେ, ଏବେ ଯେଉଁ ଅବଜରଭେସନ୍ ପଏଣ୍ଟ ତୁମେ ଏଠି ପି ଥିଲା, ଯେଉଁଠି ତୁମେ ଇ ବୋଲି କହୁଥିଲ ତାକୁ, ଏବେ ସେଇଟା ଇନକ୍ରିଜ୍ ହେଇଛି ଆଉ କେତେ ନା 2x। ତ ଥିଲା ଏକ୍ସ, ଇନକ୍ରିଜ୍ ହେଲା 2x, ତ ଟୋଟାଲ୍ ଲେନ୍ଥ କେତେ ହେଇଛି? 3x। ତ ୟା ପାଇଁ ଏଇ 3x ପାଇଁ କେତେ ହେଇଯିବ ଇଲେକ୍ଟ୍ରିକ୍ ଫିଲ୍ଡ? ତ ଇଲେକ୍ଟ୍ରିକ୍ ଫିଲ୍ଡ ମୁଁ କହିପାରିବି 1 by 4 pi epsilon naught q by ଏଠି ଏକ୍ସ ସ୍କୋୟାର, ଏକ୍ସ ପାଇଁ ଏକ୍ସ ସ୍କୋୟାର ଥିଲା, ଏଠି 3x ପାଇଁ କେତେ ହେଇଯିବ? 3 ଏକ୍ସର ହୋଲ୍ ସ୍କୋୟାର ହେଇଯିବ। ହେବ କି ନାହିଁ ପିଲେ? ଇଏ ହେଉଛି କ୍ୱେଶ୍ଚନ୍। ତ ଆକୁ ସଲ୍ଭ କଲେ ସେ କହୁଛି ଇନିସିଆଲି ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଥିଲା, ଏଇ ଯେଉଁ ନୂଆ ଇଲେକ୍ଟ୍ରିକ୍ ଫିଲ୍ଡ ଇ ପ୍ରାଇମ୍ ସୃଷ୍ଟି ହେବ, ତାଙ୍କ ଭିତରେ ରେସିଓ ବା କେତେ ଟାଇମ୍ ସେଇଟା ହେଇପାରିବ। ଦେଖ, ମୁଁ କହୁଛି, ଆକୁ ଭଲ ଲକ୍ଷ୍ୟ କର। ପ୍ରଥମେ ଇ କେତେ ଥିଲା? ଇ ଥିଲା 1 by 4 pi epsilon naught q by x square। ଏବେ ଇ ପ୍ରାଇମ୍ କେତେ ଆସିଲା? ଇ ପ୍ରାଇମ୍ ନା 1 by 4 pi epsilon naught q by 9 x square। ତ ଯଦି ମୁଁ ୟାକୁ ଲେଖିପାରିବି ଏମିତିକା 1 by 9 q by 4 pi epsilon, sorry, ଏମିତି ଲେଖିଦିଅ, 1 by 9 1 by 4 pi epsilon naught ଆଉ କ୍ୟୁ ବାଇ ଏକ୍ସ ସ୍କୋୟାର ଲେଖିହେବ କି ନାହିଁ? ନାଇନ୍ ଖାଲି 1 ବାଇ 9କୁ ବାହାରକୁ ନେଇ ଆସିଛି। ତ ଏଇଟା କେତେ? ଏଇଟା ଅଲରେଡ଼ି ଆମେ ପାଇଛେ କେତେ? ଇ। ତ ତା ଜାଗାରେ ଆମେ ଇ ପୁଟ୍ କରିଦେବା, ତ ହେଇଯିବ କେତେ? E prime equal to 1 by 9 into E। ତାହେଲେ ଆନ୍ସର୍ ହେଇଯିବ ଇ ବାଇ 9 ହେଇଯିବ ରାଇଟ୍ ଆନ୍ସର୍। ଭାବୁ ସମସ୍ତେ ବୁଝିପାରିଥିବ। ଅପସନ୍ ଦେଖିବା ଏବେ। ଦେଖ, ଇ ବାଇ 9 କିନ୍ତୁ କୌଣସି ଅପସନ୍ ନାହିଁ, ତ ଏଠି ଡି ହେଇଯିବ right answer, none of these। ଯଦି ଏଠି ଇ ବାଇ 9 ଥାନ୍ତା, ଇଏ ହେଇଥାନ୍ତା ରାଇଟ୍ ଆନ୍ସର୍। ବୁଝିଗଲା? Next question, the unit of electric dipole moment। Electric dipole moment unit କ'ଣ ହେବ? କହିଥିଲି ହେଉଛି ପ୍ଲସ୍ କ୍ୟୁ, ଇଏ ହେଉଛି ମାଇନସ୍ କ୍ୟୁ, ଡିଷ୍ଟାନ୍ସ ସପୋଜ ହେଉଛି ଏଲ୍, ତାଙ୍କର ଡାଇପୋଲ୍ ମୋମେଣ୍ଟ କହିଥିଲା କ୍ୟୁ ଇଣ୍ଟୁ ଏଲ୍। ଆଚ୍ଛା, କ୍ୟୁର ୟୁନିଟ୍ କୁଲମ୍, ଏଲ୍ର ୟୁନିଟ୍ ମିଟର, ତ କୁଲମ୍ ଇଣ୍ଟୁ ମିଟର କେଉଁ ଅପସନ୍ ଅଛି? ଏ ଅପସନ୍ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା? Next question, what is the angle between electric dipole moment? ଏବେ ଯେଉଁ ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ କଥା କହିଲି ମୁଁ, ଇଏ ହେଉଛି ପ୍ଲସ୍ କ୍ୟୁ, ଇଏ ମାଇନସ୍ କ୍ୟୁ, ଡିଷ୍ଟାନ୍ସ ହେଉଛି ସପୋଜ ଏଲ୍, ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ। ପିଲା ମନେ ରଖିବ, ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ସପୋଜ ହେଉଛି ଇ, ଠିକ୍ ଅଛି, ଆଉ ଏଇଟା ହେଉଛି electric dipole moment. Axial line କେସ୍ରେ ତାଙ୍କର ଡିରେକ୍ସନ୍, ଆଙ୍କ ଭିତରେ ଡିରେକ୍ସନ୍ କାହା କାହା ଭିତରେ? ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ, ଏମାନେ କ'ଣ କରନ୍ତି ନା ଗୋଟେ ଲାଇନ୍ରେ ହିଁ ରୁହନ୍ତି। ଗୋଟେ ଲାଇନ୍ରେ ରୁହନ୍ତି ଅର୍ଥାତ୍, ମୁଁ ବୁଝେଇ ଦେଉଛି, ଗୋଟେ ଲାଇନ୍ରେ ରୁହନ୍ତି ଅର୍ଥାତ୍ ଯଦି ଦେଖ, ଇଏ ହେଉଛି ପ୍ଲସ୍ କ୍ୟୁ, ଇଏ ହେଉଛି ମାଇନସ୍ କ୍ୟୁ, ତାହେଲେ ଏଇଠି ଡାଇପୋଲ ଡିରେକ୍ସନ୍ କେଉଁଠି ହେବ? ନେଗେଟିଭରୁ ପଜିଟିଭ୍, ଠିକ୍ ଅଛି। ଆଉ ସେତେବେଳେ ଯଦି ଡାଇପୋଲ୍ ମୋମେଣ୍ଟର ଡିରେକ୍ସନ୍ ଏଇପଟେ, ସେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ କ୍ରିଏଟ୍ ହେଉଛି ତାର ଡିରେକ୍ସନ୍ ମଧ୍ୟ ସେମ୍ ଡାଇରେକ୍ସନ୍ରେ ଥାଏ ଏକ୍ଜିଆଲ୍ ଲାଇନ୍ କେସ୍ରେ। ବୁଝିଲା ନା? ଯଦି ଏକ୍ଜିଆଲ୍ ଲାଇନ୍ କେସ୍ରେ, ତାହେଲେ କ'ଣ ହେଇଯିବ? ତାଙ୍କ ଭିତରେ ଏଙ୍ଗେଲ୍ ହେଇଯିବ 0 ଡିଗ୍ରୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଏକ୍ଜିଆଲ୍ ଲାଇନ୍ କେସ୍ରେ ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟର ଡାଇରେକ୍ସନ୍ ଆଉ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ସେମ୍ ଡାଇରେକ୍ସନ୍ରେ ଆକ୍ଟ କରନ୍ତି। ବୁଝି ହେଉଛି? ଆମେ ତ ପୁରାପୁରି ଡେରିଭେସନ୍ ପଢ଼ିନାହୁଁ, ସେଇଠି ଥିଲା, ଆକୁ ମନେ ରଖିବାକୁ ପଡ଼ିବ ତୁମକୁ। ଆଉ କହିଥିଲି ଏକ୍ଜିଆଲ୍ ଲାଇନ୍ର ଯେଉଁ ଏକ୍ସପ୍ରେସନ୍, ଇକ୍ୱେଟୋରିଆଲ୍ ଲାଇନ୍ରେ ତାର ଅପୋଜିଟ୍। ଯଦି ଏମାନେ 0 ଡିଗ୍ରୀ ଦେଉଛନ୍ତି, ଯଦି ଏଇଟା କ୍ୱେଶ୍ଚନ୍ଟା ଇକ୍ୱେଟୋରିଆଲ୍ ଲାଇନ୍ ହେଇଯିବ, ତାହେଲେ କ'ଣ ହେଇଯିବ? ତାହେଲେ ଗୋଟେ ଏପଟେ ବେଳେ ଗୋଟେ ଏପଟେ, ତ କେତେ ଡିଗ୍ରୀ ହେଇଯିବ? 180 ଡିଗ୍ରୀ। ପିଲେ ମନେ ରଖିବ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ କହିଛି ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ ଆଉ ଇକ୍ୱେଟୋରିଆଲ୍ ଲାଇନ୍ ଭିତରେ ଏଙ୍ଗେଲ୍ କେତେ ହେଇଯିବ? ଏଇଠି ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ମିନ୍ସ ଯଦି dipole moment, electric dipole moment direction ଏଇପଟେ, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଡାଇରେକ୍ସନ୍, ସରି, ଇଲେକ୍ଟ୍ରିକ୍ ଫିଲ୍ଡ ଡାଇରେକ୍ସନ୍ ହେଇଯିବ ଅପୋଜିଟ୍। ଏଇଟା ହେଇଯିବ କେତେ ଡିଗ୍ରୀ? 180 ଡିଗ୍ରୀ। ତ ଏଇ କ୍ୱେଶ୍ଚନ୍ ହେଉଛି ଇଲେକ୍ଟ୍ରିକ୍ ଡାଇପୋଲ୍ ଆଉ ଇଲେକ୍ଟ୍ରିକ୍ ଫିଲ୍ଡରୁ। ସେସନ୍ ଆଜି ଏଇଠି ସରୁଛି। ସେସନ୍ କେମିତି ଲାଗିଛି କମେଣ୍ଟ ସେକ୍ସନ୍ ଜଣାଇବ। ଭିଡ଼ିଓକୁ ଅଧିକ ସେୟାର କର, ସମସ୍ତେ ଫ୍ରେଣ୍ଡମାନେ ୟାକୁ ଦେଖନ୍ତୁ, ଠିକ୍ ଅଛି? ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବ। Thank you.